ଗୋଷ୍ଠୀ ବିବାଦ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଗାଡ଼ି ସାଇଡ୍ ମାରିବାକୁ ନେଇ ଦେଖାଦେଇଥିଲା ବିବାଦ। ଘଟଣାରେ ଖବର ପାଇ ଉଭୟଙ୍କୁ ଥାନାରେ ଅଟକ ରଖିବା ସହିତ ତଦନ୍ତ କରୁଛି ପୋଲିସ। ଘରେ ଲୁଚାଇ ରଖିଥିବା 70ରୁ ଅଧିକ ବସ୍ତା ପିଡିଏସ୍ ଚାଉଳ ଜବତ କଲା ଯୋଗାଣ ବିଭାଗ। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଚକ ବ୍ରାହ୍ମଣ ସାହିରେ ଗାଁର ଜଳଧର ସାହୁ ନିଜ ଘରେ ଲୁଚାଇ ରଖିଥିଲେ ବସ୍ତା ବସ୍ତା ଚାଉଳ। ଘଟଣାର ଖବର ପାଇ ଯୋଗାଣ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା।
ବହୁତ ଇଣ୍ଟ୍ରୋଗେସନ୍ କରିବା ପରେ ସେ ରାଜି ହେଲେ, ନାଇଁ ସାର୍, ମୁଁ କିଣିଛି। ମୁଁ କିଣିଛୁ କେଉଁଠି? କାହିଁ କୌଣସି ସପୋର୍ଟିଂ ଜିନିଷ ଦେଖେଇ ପାରୁନାହାନ୍ତି। କାଉଣ୍ଟେବୁଲ୍ ପୋଜିସନ୍ ନାହିଁ। ସେ ଲଦାଲଦିକି ରଖିଛନ୍ତି। ଆମେ ଯାହା ଆପ୍ରୋକ୍ସିମେଟଲି ମୁଁ କହୁଛି, 70+ ହିଁ ହେବ, ତାଠୁ କମି ହେବ। ପିଡିଏସ୍ ଆମର ଇଏ ଲୋଗୋ ଅଛି, ସିଭିଲ୍ ସପ୍ଲାଇ କର୍ପୋରେସନ୍ ଲୋଗୋ ଅଛି।
ସେ ବର୍ତ୍ତମାନ କ'ଣ ସାର୍?
ସିଏ ବି କନଫେସ୍ କରୁଛନ୍ତି, ସାର୍, ମୁଁ ଏଇଟା ଫ୍ରି ରାଇସ୍ଟା ମୁଁ କିଣିଛି ବୋଲି।
ଆଚ୍ଛା ସାର୍, ବର୍ତ୍ତମାନ
କାହାଠୁ କିଣିଛନ୍ତି କହିପାରୁନା।
ଚାକିରି ନାଁରେ ଠକେଇ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜଠାରେ ଗାଭିଡ ନାମକ ଏକ ଘରୋଇ ସଂସ୍ଥାରେ ସାଲେପୁର ଅଞ୍ଚଳର ଜଣେ ଯୁବତୀ ଚାକିରି କରିଥିଲେ। କିନ୍ତୁ 2 ମାସ ପରେ ବି ସଂସ୍ଥାର ମାଲିକ ଦରମା ଦେଇନଥିବା ଅଭିଯୋଗ। ଘଟଣାକୁ ନେଇ ନିଶ୍ଚିନ୍ତକୋଇଲି ଥାନାରେ ମାମଲା ରୁଜୁ।
ବହୁତ ପ୍ରକାର ଚାକିରି ଦେବି, କମ୍ପାନୀ ଜବ୍ ଦେବି, ଏମିତି କରିବି ସବୁ କଥା କହିଲେ। କିନ୍ତୁ ଏବେ କହୁଛନ୍ତି କି ସେ ଫ୍ରଡ଼୍, ପୁରା ଫ୍ରଡ଼୍ ଅଛି। ସେ ଝିଅମାନଙ୍କୁ ନେଇକି ସେଠି ଡାକିକି ଖାଲି କଲ୍ ଫଲ୍ କର, ଏମିତି କର, ଏଇସବୁ କରିକି ଆଉ କିଛି କାମ କରିବାକୁ ଯାଆନ୍ତି। ଜିତେନ୍ଦ୍ର ଓଝା। ସେ କହୁଛନ୍ତି କି ତମେ ଆସିକି ଏଠି କାମ କର, ପଇସା ଦେବି।
ସେ ଫ୍ରଡ୍ ସଂସ୍ଥା ଅଛି। ମୋତେ ଯେତେବେଳେ କହିଲେ ସେ, ମୁଁ ଜାଣିପାରିଲି। କହିବା ପରେ ସେ ଫ୍ରଡ୍ ସଂସ୍ଥା କହିଲେ, ତମେ ଥାନା ଯାଅ, ସେଇଠି ମୁଁ ଯିବି, ସେଇଠି ଯାହା ଫାଇନାଲ୍ ହେବ। ଆଉ ଯେବେ ଯାକେ ଥାନାକୁ ନ ଯିବ, ମୁଁ ତୁମକୁ ଟଙ୍କାଟା ଦେବି। ଏଇ କଥାରୁ ଆମେ ଆସିଛୁ ଆଉ।
କଟକ ଚାନ୍ଦବାଲି ରାସ୍ତା ନନ୍ଦାଳଗଡ଼ା ଛକ ଭାତପଡ଼ାଠାରେ ବ୍ୟବସାୟୀ ବିଭୂତିଭୂଷଣ ମହାନ୍ତିଙ୍କ ଠାରୁ ବନ୍ଧୁକ ଫାଙ୍କା ଗୁଳିଚାଳନା କରି 60,000 ଟଙ୍କା ଲୁଟ୍ ସହିତ ମୋବାଇଲ ଲୁଟିନେଲେ ଦୁର୍ବୃତ୍ତ। ଘଟଣାର ଖବର ପାଇ ସାଲେପୁର ପୋଲିସ 2 ଜଣ ଲୁଟେରାଙ୍କୁ ଧରିଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଛନ୍ତି ଓ ଲୁଟେରାଙ୍କଠାରୁ ବନ୍ଧୁକ, ଖୋକା, ବାଇକ୍, ନଗଦ ଟଙ୍କା ଜବତ ହୋଇଛି।
ସାଗର ମଲ୍ଲିକ କନଫେସ୍ କଲା ଯେ ହଁ, ମୁଁ ସେ କ୍ରାଇମ୍ କରିଛି। ତା ସାଙ୍ଗରେ ତପୁ ଥିଲା, ସତ୍ୟବ୍ରତ ଥିଲା, ଆଉ ଜଣେ କାହ୍ନା ଥିଲା। ତ ସମସ୍ତେ ସେଇ ଜଗତସିଂହପୁର ଜିଲ୍ଲାର, ସେମାନଙ୍କର ବହୁତ କେସ୍ ଅଛି। ଏବଂ ତାପରେ କନଫେସ୍ କଲା ପରେ he was arrested at 11:30 PM yesterday night.
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ଚୌଦ୍ୱାର ସାମ୍ବାଦିକ। ଭୁବନେଶ୍ୱର ଟିଭି ସାମ୍ବାଦିକ ଜ୍ୟୋତିରଞ୍ଜନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାକୁ ନିନ୍ଦା କରିବା ସହିତ ତୃଣମୂଳ ସ୍ତରରେ ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ସମେତ ଘଟଣା ଘଟାଇଥିବା ଦୁର୍ବୃତ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଭାଇ ଜ୍ୟୋତିରଞ୍ଜନଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଛି ମଞ୍ଚେଶ୍ୱର ଏରିଆରେ ଏବଂ ସେ କେବଳ ଜ୍ୟୋତିରଞ୍ଜନଙ୍କ ଉପରେ ନୁହଁ, ଇତିମଧ୍ୟରେ ଅନେକ ସାମ୍ବାଦିକଙ୍କ ଉପରେ ଏମିତି ବାରମ୍ବାର ଆକ୍ରମଣ ହେଉଛି, ଯେଉଁଟାକି ଯେଉଁ କୁହାଯାଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବୋଲାଯାଉଛି, ତା ପ୍ରତି ଗୋଟେ ଉପହାସ କରାହେଉଛି। ଏବଂ ଆମେ ସେଥିପାଇଁ ଦାବି କରୁଛୁ, ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, କାରଣ ଯାହା ବି ଥାଉ, ସେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଲୁଟେରା, ଜଣେ ଗିରଫ, 5 ଫେରାର। ଝାରପୋଖରିଆ ଥାନା ଅଞ୍ଚଳରେ ବେଲବରିଆ ଓ ରାଜାଲୋକା ଅଞ୍ଚଳରେ ଡକାୟତି ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଘଟଣାସ୍ଥଳରୁ 2ଟି କାର୍, ମୋବାଇଲ ଫୋନ୍, କଟର, ଶାବଳ ଓ ଅନ୍ୟାନ୍ୟ ମରଣାସ୍ତ୍ର ଜବତ ହୋଇଛି। କଟକ ବାଘଛାଲ ରାକେଟ ଠାବ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କଟକ ସିଟି ଫରେଷ୍ଟ ଡିଭିଜନ। ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର। ସମସ୍ତଙ୍କ ମୋବାଇଲ ଫୋନ୍ ଜବତ କରିବା ସହ କାହା କାହା ସହିତ କେତେଥର ଡିଲ୍ ହୋଇଛି ସେ ନେଇ ଖୋଳତାଡ଼ କରୁଛି ଟିମ୍। ଏହି ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 7କୁ ବୃଦ୍ଧି। ଶ୍ରୀମନ୍ଦିରକୁ ଗଲା ଯାଜପୁର ପୌରାଞ୍ଚଳରୁ ସଂଗୃହୀତ ଚାଉଳ ଓ ଗୁଆ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ମାଧ୍ୟମରେ ଯାଜପୁର ପୌରାଞ୍ଚଳରେ 18ଟି ୱାର୍ଡରୁ ସଂଗୃହୀତ 318 କ୍ୱିଣ୍ଟାଲ ଚାଉଳ 20 କେଜି ବସ୍ତା କରାଯାଇ ଶ୍ରୀମନ୍ଦିର ପ୍ରଶାସନକୁ ପଠାଯାଇଛି।
ରଥ ଯେଉଁ 18ଟି ୱାର୍ଡ଼ ବୁଲିଥିଲା, ସେଥିରୁ ଆମେ ଯେଉଁ ଚାଉଳ ଗୁଡ଼ିକ ଭକ୍ତମାନେ ଦାନ ଦେଇଥିଲେ ଏବଂ ଗୁଆ ଦାନ ଦେଇଥିଲେ, ତାକୁ ଆମେ ମାଉସୀ ମନ୍ଦିର ରଖିଥିଲୁ। ଆମେ 169ଟି ବ୍ୟାଗ୍ରେ ତାକୁ ସଂଗ୍ରହ କରିଥିଲୁ ଏବଂ ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଶ୍ରୀମନ୍ଦିରକୁ ଆମେ ପଠେଇଲୁ।
ଶାମୁକାରେ ଶିଳ୍ପୀ ଗଢ଼ିଲେ ବିଦ୍ୟାଦାତ୍ରୀଙ୍କ ନିଆରା ମୂର୍ତ୍ତି। ଧଉଳିଠାରେ ଧଉଳି ଚାରୁକଳା ମହାବିଦ୍ୟାଳୟର ଶିଳ୍ପୀ ଚନ୍ଦନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ 10 ଜଣ ଛାତ୍ରଛାତ୍ରୀ ଗଢ଼ିଛନ୍ତି 8 ଫୁଟ ଉଚ୍ଚତାର ଦେବୀ ସରସ୍ୱତୀଙ୍କ ନିଆରା ପ୍ରତିମୂର୍ତ୍ତି। 30 କିଲୋ ଶାମୁକା ଓ 3 ବସ୍ତା ନଡ଼ିଆ ସଢ଼େଇରେ ପ୍ରତିମୂର୍ତ୍ତି ଗଢ଼ିଛନ୍ତି। ମୂର୍ତ୍ତି ଗଢ଼ିବାକୁ 15 ଦିନ ଲାଗିଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ରଙ୍କୁଣୀ ସାହିଠାରେ ମାଘ ମାସ ଅବସରରେ 24 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ କଳସ ଯାତ୍ରା ସହିତ ପୂଜା କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଭକ୍ତ ସାମିଲ ହୋଇ ବିଶ୍ୱର ମଙ୍ଗଳ ପାଇଁ ଅଖଣ୍ଡ ଭାଗବତ ପାଠ କରିଛନ୍ତି। 5 ଦିନ ଧରି ନାମଯଜ୍ଞ ସହିତ ଶେଷ ଦିନରେ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି।
ଯେଉଁ କୁନି କୁନି ପିଲାମାନେ ଯେଉଁ ସଂକୀର୍ତ୍ତନ ପାଇଁ ପରିବେଷଣ କରିବା ପାଇଁ ଯାଉଥିଲେ, ସେଇଠି ଆମେ ଦେଖିଥିଲୁ ଯେ ଭଗବତ ପୁରାଣ ପାଠ ହେଉଥିଲା, ଯେଉଁଟାକି ହରିହାଟ କୁହାଯାଉଛି। ସେଇ ହରିହାଟ ଦେଖି ଆମର ବି ମନରେ ବି ଉତ୍କଣ୍ଠା ପ୍ରକାଶ ହେଇଥିଲା ଯେ ଆମେ ବି ଏଇଭଳି ଯଦି ଠାକୁରଙ୍କ ଆଶୀର୍ବାଦ ମିଳିବ ତ ଆମେ ବି ଏଇଭଳି କିଛି ଭଗବତ ଚିନ୍ତା କରିପାରିଥାନ୍ତୁ।
ଆଠଗଡ଼ 43ଟି ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର 501 ପରିବାରକୁ 2ଟି ଝୋଟ ବ୍ୟାଗ୍ ଏବଂ ପରିବାରକୁ 1000 ଟଙ୍କା ଲେଖାଏଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବଣ୍ଟନ କରିଛନ୍ତି।
ଟାଇମ୍ ଯେଭଳି କୋଭିଡ଼ ସମୟରେ ଦିଆଯାଇଥିଲା, ସମସ୍ତ ପରିବାରମାନଙ୍କୁ 1000 ଟଙ୍କା ଏବଂ 2ଟି କ୍ୟାରି ବ୍ୟାଗ୍ ଦିଆଯାଇଛି, ଯେଉଁଟା ହେଲା ଅଖାର ବ୍ୟାଗ୍, 20 କେଜିର ଗୋଟିଏ ବ୍ୟାଗ୍ ଏବଂ 10 କେଜିର ଗୋଟିଏ ବ୍ୟାଗ୍। ଯେଉଁ ମାଆମାନେ, ଯେଉଁ ଭାଇମାନେ, ସେମାନେ ତାକୁ ନିଜର ଚାଉଳ ଏବଂ PDS ସାମଗ୍ରୀ ନେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାକୁ ୟୁଟିଲାଇଜ୍ କରିବେ, କାରଣ ପରିବେଶ ସୁରକ୍ଷା କରିବା ମଧ୍ୟ ଆମର ଏକ ଦାୟିତ୍ୱ।
ନୂତନ ଭୋଟର୍ସଙ୍କୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସଚେତନ। ଭୋଟର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀ। ଏଥିସହିତ ଜଣେ ଜଣେ ସ୍ୱେଚ୍ଛାସେବୀ ଭାବରେ କଲେଜ ସ୍ତରରେ ଓ ନିଜ ଗାଁରେ ମତଦାନ କରିବା ନେଇ ଅନ୍ୟ ଭୋଟରଙ୍କୁ କିଭଳି ସଚେତନ କରାଇବେ ସେ ସମ୍ପର୍କରେ ସଚେତନ କରାଇଥିଲେ। ଆଠମଲ୍ଲିକ ମାନଜୋର ମାଧ୍ୟମ ଜଳସେଚନ ପ୍ରକଳ୍ପର ସମ୍ପ୍ରସାରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନାଲ ବାବଦରେ ଜମି ଅଧିଗ୍ରହଣକୁ ଏଡ଼ାଇବା ପାଇଁ ମାଟି ତଳେ ପାଇପଲାଇନ୍ ବିଛାଯାଇଛି। ଆଗାମୀ ଖରିଫ ଋତୁରେ ଜଳସେଚନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ଆମେ ଆଗରୁ ଜଳସେଚନ କରିବା ପାଇଁ ଯେଉଁଭଳି ଭାବେ ଓପନ କେନାଲ ଖୋଳୁଥିଲେ, ଓପନ ଖୋଳିବାର ଆଉ ଦରକାର ନାହିଁ ଏବଂ ସେଟା ଆପଣଙ୍କର ଭୂତଳ ଜଳ ଦେଇକି ଆସିବ। ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁମାନେ ସବୁ ଉପକୃତ ହେଉଛନ୍ତି ଚାଷୀ ଭାଇମାନେ, ମୁଁ ତାଙ୍କ ତରଫରୁ ଏବଂ ତଥା ମୋ ତରଫରୁ ଏବଂ ଆଠମଲ୍ଲିକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋର 10 ଏକର ଜମି ଜଳସେଚିତ ହେଉଥିବାରୁ ମୁଁ ବହୁତ ଖୁସିରେ ଅଛି। ଆମେ ପୂର୍ବରୁ ବହୁତ ଅସୁବିଧାରେ ଥିଲୁ।
କଟକରେ ଉଦଯାପିତ ହୋଇଛି କଳିଙ୍ଗ ମ୍ୟାରିଟାଇମ୍ ଏକ୍ସପୋ। 9ରୁ 13 ତାରିଖ ଯାଏଁ ଚାଲିଥିଲା ଏକ୍ସପୋ। କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ ଓ ନାଭି ଫାଉଣ୍ଡେସନ ଓଡ଼ିଶା ଚାପ୍ଟର ପକ୍ଷରୁ ଏହି ଏକ୍ସପୋର ଆୟୋଜନ କରାଯାଇଥିଲା। ଏକ୍ସପୋରେ ପ୍ରାୟ 500ରୁ ଅଧିକ ଷ୍ଟଲ୍ ରହିଥିଲା।
ଆମେ ଗୋଟେ କନସେପ୍ଟ ଚେଞ୍ଜ କଲୁ। ଏଇଟା 5 ଦିନ ମେଳା ଚାଲିଲା, ବହୁତ ବଢ଼ିଆ ରହିଲା, ପୁରା ରେସ୍ପନ୍ସ ବି ବହୁତ ବଢ଼ିଆ ରହିଛି। ଆମେ ଆଶା କରୁଛୁ ଫ୍ୟୁଚରକୁ ଯେଉଁ ଆମ ଏଣ୍ଟରପ୍ରିନର ଆୱାରନେସ୍ ବଢ଼ିବ।
କଟକରେ ସ୍ପେଶାଲି ଯେଉଁ ନାଭି ଫାଉଣ୍ଡେସନ ସାଙ୍ଗରେ ଆମେ ଯେଉଁ ମେରିଟାଇମ୍ ଏକ୍ସପୋ ନାଁ ଦେଲୁ କଲୁ, ଏ ଗ୍ରାଣ୍ଡ ସକ୍ସେସ୍ ହେଇଛି। ମୁଁ ଯାହା ଏକ୍ସପେକ୍ଟ କରୁଥିଲି ଯେ 5 ଦିନରେ 4 ଦିନ ତ ମେଳା ଚାଲିଲା, ଗୋଟେ ଦିନ ଇନାଗୁରେସନ୍ ଗଲା, ପ୍ରାୟ 2 ଲକ୍ଷରୁ ଅଧିକା ଫୁଟଫଲ୍ ହେଇଛି। ଆଉ ଡାଇରେକ୍ଟ ଇନଡାଇରେକ୍ଟ ଦେଖିବାକୁ ଗଲେ ପ୍ରାୟ ବ୍ୟବସାୟ 5 କୋଟି ପାଖାପାଖି।
ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ଶେରଗଡ଼ରେ ପ୍ରଥମେ ପହଞ୍ଚିବେ। ସେଠାରେ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସେଠାରୁ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଉପକଣ୍ଠ ତଥା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୀତଳାପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। 13 ବର୍ଷ ନାବାଳିକା ସହ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। 2022ରେ ଘଟିଥିଲା ଘଟଣା। ଘଟଣାକୁ ନେଇ କୁଆଖିଆ ଥାନାରେ ଅଭିଯୋଗ ହୋଇଥିଲା। 19 ଜଣ ସାକ୍ଷୀଙ୍କ ଆଧାରରେ ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ 3,40,000 ଟଙ୍କାର ଜରିମାନା ରାୟ ଶୁଣାଇଛନ୍ତି।
ଆକ୍ୟୁଜ୍ଡ ଦେବାଶିଷ ବେହେରାକୁ ବିଭିନ୍ନ ଦଫା ପାଇଁ 20 ଇୟର୍ସ, ଏସବୁ ଦଫା ଗୁଡ଼ିକ ଯେଉଁ ଦଫା ଗୁଡ଼ିକର ଯେଉଁ ଦଣ୍ଡ ବିଧାନ କରାଗଲା, ସବୁଗୁଡ଼ିକ କନକରେଣ୍ଟଲି ଚାଲିବ, ଯାହାଫଳରେ କି ଅଭିଯୁକ୍ତ 20 ବର୍ଷ ସଶ୍ରମ ଦଣ୍ଡାଦେଶ ତାକୁ ରାୟ ଶୁଣାଇଛନ୍ତି।
22 ବର୍ଷ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଚୌଦ୍ୱାର ଅଞ୍ଚଳର ଶ୍ରମିକ ନେତା ଦୀପକ ବାରିକ ଓଟିଏମ୍ ବଞ୍ଚାଅ ସଂଗଠନ ମାଧ୍ୟମରେ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ଆସନ୍ତା 17ରେ ମୁଖ୍ୟମନ୍ତ୍ରୀ ଓଟିଏମ୍ ସ୍ଥାନରେ ଶିଳାନ୍ୟାସ କରିବେ ବୋଲି ଘୋଷଣା ପରେ ମୁଖ୍ୟ ଫାଟକ ନିକଟରୁ ଆନ୍ଦୋଳନ ହଟିଥିଲା।
ଆମର ଯେଉଁ ମୁଖ୍ୟ ଦୁଇଟା ଡିମାଣ୍ଡ ଆପଣ ଦେଖୁଥିବେ, ବ୍ୟାନରରେ ଲେଖା ହେଇଛି ଯେ ଆମ ଓଟିଏମ୍କୁ କାଟିକିନା ଖଣ୍ଡ ଖଣ୍ଡ କରିକି ବିକ୍ରି କରାଯିବ ନାହିଁ। ଏଠି କାରଖାନା ଜାଗାରେ କାରଖାନା ହେବ, ବିଜୁବାବୁଙ୍କ ନାଁ ରହିବ, ଆମ ଅଞ୍ଚଳର ଭାତହାଣ୍ଡି ବଞ୍ଚିବ, ନବୀନ ବାବୁଙ୍କ ସୁନାମ ହେବ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବେ।
ସମସ୍ତଙ୍କ ଉପସ୍ଥିତିରେ, ସବୁ ମୁରବୀମାନଙ୍କ ଉପସ୍ଥିତିରେ, ସବୁ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ସୁନ୍ଦର ଭାବରେ ଆଲୋଚନା କରାଗଲା କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଚୌଦ୍ୱାର ମାଟିରେ ସଫଳ କରାଯିବ। ସମସ୍ତଙ୍କର ଉଦ୍ୟମ ରହିବ।
ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ସେ ପାଇଁ ଆଲୋଚନା କରାଗଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବ ଉଡାୟନ କଲେଜ ପରିସରରେ ଧୁମଧାମରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଏହି ଅବସରରେ ଭୂମିଦାନ କରିଥିବା ବ୍ୟକ୍ତିବିଶେଷ, ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି।
ବହୁତ ବଡ଼ ଥିଲା। ଯେନ୍ମାନେ ଆଜି ଭୂମିଦାନ କରିଛନ୍, ତାଙ୍କମାନଙ୍କୁ ଆଜି ସମସ୍ତଙ୍କୁ ସମ୍ମାନିତ କରବାର ସଙ୍ଗେ ସଙ୍ଗେ ଯେନ୍ମାନେ ରିଟାୟାର୍ଡ଼ କରି ଗଲେନ, ତାଙ୍କୁ ମଧ୍ୟ ସମ୍ମାନିତ କରାହେଇଥିଲା। ଆଉ ଦ୍ୱିତୀୟରେ ନୂଆ କାର୍ଯ୍ୟକ୍ରମ ଯେନ୍ମାନେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ, ଯେନ୍ମାନେ ଇନିସିଏଟ୍ ନେଇଥିଲେ, କାର୍ଯ୍ୟକ୍ରମରେ ତାଙ୍କର ସମୟ ଦେଇକରି ମାସେ ତ କାର୍ଯ୍ୟକ୍ରମ କରିଥିଲେ, ସେ ସମସ୍ତଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ମାନିତ କରାଗଲା। ମୁଁ ସେଥିଲାଗି ଧନ୍ୟବାଦ ଦେବି କଲେଜର ପ୍ରିନ୍ସିପାଲ ଆରମ୍ଭ କରିକି ସବୁ ଡିଗ୍ନିଟାରୀକୁ।
ବଲାଙ୍ଗୀରରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଗତ 10 ବର୍ଷରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶର ତାଲିକା କହିଛନ୍ତି ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ଅଶୋକ ମହାନ୍ତି।